ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ସଗଡା ଭଳି ଗାଁଗୁଡ଼ିକ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ସୀମାରେ ଅବସ୍ଥିତ। ଘନ ଜଙ୍ଗଲ, ସମୃଦ୍ଧ ଆଦିବାସୀ ପରମ୍ପରା ସତ୍ତ୍ୱେ ମଧ୍ୟ ଏହି ଅଞ୍ଚଳ ଏପର୍ଯ୍ୟନ୍ତ ବିକାଶର ଅନେକ ଚ୍ୟାଲେଞ୍ଜ ସାମ୍ନା କରୁଛି। ଆମ ସମ୍ବାଦଦାତା ସଗଡା ଗାଁକୁ ଯାଇ ସେଠାରେ ଲୋକମାନଙ୍କ ଜୀବନ, ସେମାନଙ୍କର ସମସ୍ୟା ଏବଂ ଏହି ଅଞ୍ଚଳର ସମ୍ଭାବନା ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି। ସଗଡା ଗାଁ କଳାହାଣ୍ଡିର ଆଦିବାସୀ ଅଞ୍ଚଳର ମଧ୍ୟଭାଗରେ କାର୍ଲାପାଟ ଜଙ୍ଗଲ ନିକଟରେ ଅବସ୍ଥିତ। ପିଢ଼ି ପିଢ଼ି ଧରି ଏଠାରେ ଗୋଣ୍ଡ ଏବଂ କନ୍ଧ ଆଦିବାସୀ ସମୁଦାୟ ଜଙ୍ଗଲ ସହ ଗଭୀର ସମ୍ପର୍କରେ ଜୀବନଯାପନ କରୁଛନ୍ତି। ଅଧିକାଂଶ ପରିବାର ଜଙ୍ଗଲ ଉତ୍ପାଦ ମହୁଲ ଫୁଲ, କେନ୍ଦୁପତ୍ର ଏବଂ ଶାଲପତ୍ର ଉପରେ ନିର୍ଭର କରନ୍ତି। ଏହା ସହିତ ବର୍ଷା ଉପରେ ନିର୍ଭର କରୁଥିବା ଛୋଟ ଚାଷ ମଧ୍ୟ କରନ୍ତି। କିନ୍ତୁ ଏଠାରେ ଜୀବନ ସହଜ ନୁହେଁ। ସ୍ୱାସ୍ଥ୍ୟ ସୁବିଧା ଦୂରରେ ଅଛି, ସଡ଼କ ସଂଯୋଗ ସୀମିତ ଓ ନିକଟସ୍ଥ ଜଙ୍ଗଲରୁ ଆସୁଥିବା ବନ୍ୟ ପ୍ରାଣୀ ଅନେକ ସମୟରେ କ୍ଷେତକୁ ପ୍ରବେଶ କରି ଫସଲକୁ କ୍ଷତି କରନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏଠାରେ ଜୀବିକା ସୁଧାର ପାଇଁ ଅନେକ ମାର୍ଗରେ ଏକା ସାଥିରେ କାମ କରିବା ଆବଶ୍ୟକ। ଜଙ୍ଗଲ ଉତ୍ପାଦର ଭଲ ପ୍ରୋସେସିଂ ଏବଂ ବଜାର ସଂଯୋଗ ଆୟ ବଢ଼ାଇପାରେ। ମିଲେଟ୍ ଓ ହଳଦୀ ଚାଷର ବିସ୍ତାର କୃଷିକୁ ଶକ୍ତିଶାଳୀ କରିପାରେ ଏବଂ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କେନ୍ଦ୍ର କରି ଇକୋ ଟୁରିଜିମ୍ ମାଧ୍ୟମରେ ମଧ୍ୟ ନୂତନ ରୋଜଗାର ସୃଷ୍ଟି ହୋଇପାରେ। ଏହା ସହିତ ପଶ୍ଚିମ ଓଡ଼ିଶା ଭାରତର ବଡ଼ ବକ୍ସାଇଟ୍ ଭଣ୍ଡାରମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଆଲୁମିନିୟମ ତିଆରିର ମୁଖ୍ୟ କାଚାମାଳ। ଓଡ଼ିଶା ପାଖରେ ଦେଶର ପ୍ରାୟ 50ରୁ 59% ବକ୍ସାଇଟ୍ ଭଣ୍ଡାର ଅଛି ଏବଂ ଦେଶର 70%ରୁ ଅଧିକ ଉତ୍ପାଦନ ଏଠାରୁ ହୁଏ। ତଥାପି ଏହାର ବଡ଼ ଅଂଶ ଏପର୍ଯ୍ୟନ୍ତ ପୂରାପୂରି ବ୍ୟବହୃତ ହୋଇନାହିଁ। ବିଶେଷଜ୍ଞମାନେ କୁହନ୍ତି, ଯଦି ଦାୟିତ୍ୱପୂର୍ଣ୍ଣ ଭାବରେ ବିକାଶ କରାଯାଏ, ତେବେ ବକ୍ସାଇଟ୍ରୁ ଆଲୁମିନିୟମ ପର୍ଯ୍ୟନ୍ତ ସମଗ୍ର ଶିଳ୍ପ ଶୃଙ୍ଖଳ ହଜାର ହଜାର ରୋଜଗାର ସୃଷ୍ଟି କରିପାରିବ। ଖଣି ଚାଳନା ସହିତ ପରିବହନ, ଇଞ୍ଜିନିୟରିଂ, ୱାର୍କସପ୍, ଫ୍ୟାବ୍ରିକେସନ ଏବଂ ଛୋଟ ଶିଳ୍ପରେ ମଧ୍ୟ ସୁଯୋଗ ବଢ଼ିପାରେ। ସଗଡା ଭଳି ଗାଁମାନଙ୍କ ପାଇଁ ବିକାଶ କେବଳ ଗୋଟିଏ ମାର୍ଗରେ ସମ୍ଭବ ନୁହେଁ। ଶକ୍ତିଶାଳୀ କୃଷି, ଜଙ୍ଗଲ ଆଧାରିତ ଜୀବିକା, ପର୍ଯ୍ୟଟନ, ଭଲ ଢାଞ୍ଚାଗତ ସୁବିଧା ଏବଂ ଦାୟିତ୍ୱପୂର୍ଣ୍ଣ ଶିଳ୍ପ ବିକାଶ, ଏହାର ସମନ୍ୱୟ ହେଲେ ମାତ୍ର ଏହି ଅଞ୍ଚଳ ସଂଘର୍ଷରୁ ସମୃଦ୍ଧି ଦିଗରେ ଆଗେଇବ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମେ କିଛି କାମ ନା, ଖାଲି ମଉଲ ବେଟା ପତର ତୋଲା। ଆମକେ ଏନର୍ଜିସ୍ ନେଇ କି କିଛି କିଛି ନେଇ। ଏତି ଏକା ଆମ କମାଇ ଧମି ଚାଲିଛି।
ଇତି ପରିବାର ଚଲସି କି?
ଏତି ପରିବାର ନେଇ ଚାଲି ପାରବା।
କେତେ ଲେଖା ରେଟ୍ ବିକସ ଏଟା?
ଏଟା 10 ଟଙ୍କା, 20 ଟଙ୍କା ଏମିତି କେଜି ବିକୁଛୁ। କାମ କଲେ ଛୋଟ ଛୋଟ ଛୁଆ ମାନକେ ଆମେ ଏକା ପୋଷୁଛୁ। କିଛି କାମ କରିପାରିବାନି ପରିବାର। ଇତି କିଛି କାମ ଥିଲେ ତ ପରିବାର ଚାଲି ପାରମୁ। ଏଇଟା ମୂଲ ମୂଲାକେ ବିକି କରି ସେମାନକେ ପୋଷୁଛୁ। ନା କାମ ଥିଲେ ତ ପିଲା ଛୁଆକୁ ପୋଷି ପାରମୁ ନା। କାମ ମିଲବାନି। କାମ ଟାଉନକୁ କାମ ଯାଉ, ପିଲା ଛୁଆକୁ ଛାଡ଼ି ନେଇ ପାରୁଛୁ ନା। ଛୋଟ ଛୋଟ ଛୁଆକୁ ଛାଡ଼ିଗଲେ ଆମେ ପିଲା ଛୁଆ ମରିଯିବ ନା।
ଖାଲି ମଉଲ ବେଟା ବୁଟି, ଖାଲି ପତର ତୋଲା ତୋଲି ଟିକେ କରସୁଁ। ଏଇ ଦିନ ମଜୁରୀ ମିଲୁଛି ଆଜ୍ଞା, ଏଇଟା ତ ଆରୁ ଏଇ ବିକା ବୁକି କଲା ବେଲେ ମାନକେ 100 ଟଙ୍କା କି 150 ଟଙ୍କା ଗୋଟେ ହଉଛି। ହେଟା ଆମର ଟିକେ ସୁବିଧା ହେତା ବେଲେ ତ ଭଲ ହେତା ଆଜ୍ଞା। ହୟ, ଏଥି ଲାଗି ତ ଦାଦା ମାନେ ଯାଉଛନ୍ତି ଯେ କାଁ କରବା, ଆମର ଏନେ ତ କୁଲି ମାଜୁରୀ କାମ ଟିକେ ଭଲ କରି ନାଇଁ ମିଲବାର୍।